ଆଜି ମୁଁ ଗୋଟେ ଏଗ୍ କିମା କରିର ରେସିପି ନେଇକି ଆସିଛି। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଯଦି ସବୁବେଳେ ଆପଣ ଗୋଟେ ପ୍ରକାର ଏଗ୍ କରି ଖାଇକି ବୋର୍ ହେଇଗଲେଣି, ଥରେ ଏଇଭଳି ଏଗ୍ କିମା କରି ବନେଇକି ଖାଇକି ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ରେସିପିକୁ କିପରି ବନେଇବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ ଏଗ୍ କିମା କରିକୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଦେଖନ୍ତୁ 5ଟା ଅଣ୍ଡାକୁ ଏଇଠି ସିଝେଇକି ରଖିନେଇଛି ଆଉ 2ଟା ଅଣ୍ଡାକୁ ଏଇଠି କୋରିକି ରଖିନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ତା ଭିତରେ ଏଇଠି ମୁଁ କିଛି ତେଲ ପକାଇ ନେଲି। ତ ସେଇ ତେଲରେ ମୁଁ ଏବେ ଏଇଠି ମୁଁ ଅଣ୍ଡାକୁ ପ୍ରଥମେ ଏଇ ତେଲରେ ଭାଜି ନେଉଛି। ତ ଅଣ୍ଡାକୁ ମୁଁ ଏମିତି ଟିକେ ଟିକେ କଟ୍ ଲଗେଇ ଦେଇଛି କି ଆମେ ଯେତେବେଳେ ଏଇ ଅଣ୍ଡାକୁ ଗ୍ରେଭିରେ ପକାଇବା, ତ ସେ ଭଲ ଭାବରେ ମସଲାକୁ ଅବଜର୍ଭ କରିନେବ। ତ ଅଣ୍ଡା ଆମର ବହୁତ ଆହୁରି ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ଏଇଠି ମୁଁ ଟିକେ ଟିକେ କଟ୍ ଲଗେଇ ନେଇଛି। ତ ତାକୁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ଅଣ୍ଡା ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ଅଣ୍ଡାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଏଇ ତେଲରେ ମୁଁ ଏଇ ତରକାରୀକୁ ବନେଇ ନେବି। ତ ସେଥିପାଇଁ ଏଇଠି ମୁଁ ଦେଖନ୍ତୁ କିଛି ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ ଏଇଠି ଖଣ୍ଡେ ଡାଲଚିନିକୁ ଏମିତି ଭାଙ୍ଗି ନେଇଯାଇଛି, ଆଉ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ 2ରୁ 3ଟା ଲବଙ୍ଗ ଏଇଠି ନେଇଯାଇଛି। ଏଇ ଗୋଟା ମସଲାକୁ ପ୍ରଥମେ ପକାଇ ନେଉଛି। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ନେଇଯାଇଛି, ତ ସେ ଜିରାକୁ ବି ପକାଇ ନେଉଛି। ତ ଆକୁ ଟିକେ ହାଲକା ଭାଜି ନେବେ। ହାଲକା ଭାଜି ହେଇଗଲା ପରେ ମୁଁ ଏଇଠି 2ଟା ପିଆଜକୁ ଏଇଠି ଚପ୍ କରିକି କାଟିକି ରଖିଥିଲି, ତ ସେ ପିଆଜକୁ ଦେଇଦେଉଛି। ପିଆଜଟା ଟିକେ ହାଲକା ଭାଜି ନେବେ। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେବେ। ଏବେ ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଗଲାଣି। ତ ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟ ରଖିଥିଲି, ତ ସେଇ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣର ପେଷ୍ଟକୁ ଦେଇସାରି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି। ତ ହାଲକା ଟିକେ ଫ୍ରାଏ କରିନେବେ। ତ ତାପରେ ଏଇଠି ଗୋଟେ ଟମାଟୋ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି, ତ ସେ ଟମାଟୋକୁ ବି ଦେଇଦେଉଛି। ଟମାଟୋକୁ ପକାଇ ତାକୁ ଭଲ ଭାବରେ ମସଲା ସାଥିରେ ମିଶାଇ ନେଉଛି। ତାପରେ ଏଇଠି ମୁଁ ସବୁ ଗୁଣ୍ଡ ମସଲା ପକାଇ ନେଉଛି। ତ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଇଟା କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଇଠି ନେଇଛି, ତ ସେଥିପାଇଁ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଯେତିକି ରାଗ ଖାଇବେ, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତ ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଏମିତି କଭର୍ କରିକି ମସଲାକୁ କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏଇଭଳି କଷି ନେବେ। ତ ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏମିତି କଭର୍ କରିକି କଷି ନେଲେ ମସଲା ଆମର ବାହାରକୁ ଛିଟକିବନି ଆଉ ଇଏ ଜଲ୍ଦି ବି କଷି ହେଇଯିବ। ମଝିରେ ମଝିରେ ତାକୁ କଭର୍ ବାହାର କରିକି ମସଲାଟା କଷି ହେବା ପର୍ଯ୍ୟନ୍ତ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ମୁଁ ମଝିରେ ମଝିରେ ବାହାର କରିକି ତାକୁ ଭଲ ଭାବରେ ମସଲାଟାକୁ ଏଇଭଳି କଷି ନେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଚିକେନ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ଚିକେନ୍ ମସଲା ପକାଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେଲି। ଟିକେ ସମୟ ପାଇଁ ଚିକେନ୍ ମସଲା ପକାଇ ତାକୁ ମସଲା ସାଥିରେ ଭଲ ଭାବରେ କଷି ହେଇସାରିଲା ପରେ ଏବେ ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ତ ସେଇ ଅଣ୍ଡାକୁ ସାମ୍ନା ପଟରୁ ମୁଁ ଆଉ ଟିକେ କାଟି ନେଇଛି। ସାମ୍ନା ପଟରୁ ଆଉ ଟିକେ କାଟି ନେଇଛି କି ଆମର ଏ ଅଣ୍ଡା ଯେତେବେଳେ କରି ଆମେ ବନେଇବା, ଏଇ ମସଲାଟା ଅଣ୍ଡା ଭିତରକୁ ଭଲ ଭାବରେ ଯିବ ହାରି ଆଉ ଏ ଅଣ୍ଡା ଖାଇଲା ବେଳେ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ମୁଁ ସାମ୍ନା ପଟୁ ଆଉ ଟିକେ ଟିକେ କାଟି ନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଯେଉଁ ଅଣ୍ଡାକୁ ମୁଁ କୋରିକି ରଖିଥିଲି 2ଟା ଅଣ୍ଡାକୁ, ତ ସେଇ କୋରା ଅଣ୍ଡାକୁ ବି ଏଇ ଅଣ୍ଡା ସାଥିରେ ମୁଁ ଏକା ସାଙ୍ଗରେ ଦେଇଦେଉଛି। ତ ଏସବୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିକି ତାକୁ ଏ ଲୋ ଫ୍ଲେମ୍ରେ ଏଇଭଳି କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ, 1 ମିନିଟ୍ ନହେଲେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇପରି କଷି ନେଉଛି। ମସଲା ସାଥିରେ ଅଣ୍ଡାକୁ ଭଲ ଭାବରେ ଏଇଭଳି କଷି ନେଉଛି। ଏବେ ମୁଁ ବିଲକୁଲ ବି ଏଥିରେ ପାଣି ଦେଇନି। ପାଣି ନ ଦେଇକି ତାକୁ ଏଇପରି ତାକୁ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ କଷି ନେବେ। 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି କଷି ନେବେ। ଏହିପରି କଷି ନେଲେ କି ଅଣ୍ଡାର ଭିତରକୁ ପୁରା ମସଲା ଭଲ ଭାବରେ ଚାଲିଯିବ ଆଉ ଅଣ୍ଡାଟା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ୟୁଜ୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ତ ସେଇ ଅନୁସାରେ ପାଣିକୁ ଦେବେ। ଏଇଠି ମୁଁ ଗରମ ପାଣି ଦେଇଛି। ମୋତେ ଯେତିକି ଗ୍ରେଭି ଦରକାର, ତ ସେଇ ଅନୁସାରେ ମୁଁ ଏଇଠି ପାଣି ଦେଇଛି। ଏଇଠି ମୁଁ ପୁରା ଫୁଲ୍ ଗୋଟେ ଗିନା ପାଣି ଦେଇଛି। ପାଣି ଦେଇସାରି ତାକୁ ଭଲ ଭାବରେ ମିଶାଇ ନେଇଛି। ତ ତାପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ କିଛି ସମୟ ପରେ ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିଗଲାଣି ଆଉ ଇଏ ପାଣି ବି ଶୁଖିଗଲାଣି। ଯେତିକି ମୋତେ ଗ୍ରେଭି ଦରକାର, ତ ସେତିକି ଗ୍ରେଭି ଅଛି। ତ ତା ଭିତରେ ଏଇଠି ମୁଁ କସ୍ତୁରୀ ମେଥି ପକାଇ ନେଲି ଆଉ ତା ସହିତ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଇଏ ଆଉ ଟିକେ ବି ବହଳିଆ ହେଇଯିବ। ତ ତାପରେ ଦେଖନ୍ତୁ, ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ ବି ଏଇ କରି କେତେ ସୁନ୍ଦର ଲାଗୁଛି ଆଉ ଆକୁ ବନେଇବା ବି ବହୁତ ସହଜ। ତ ଏହିପରି ବନେଇବେ ଏଇ ଏଗ୍ କିମା କରିକୁ। ଆକୁ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଭାତ, ରୁଟି, ପରଠା ସବୁ ସାଥିରେ ଖାଇପାରିବେ। ଆଜିର ଏ ରେସିପି ଭଲ ହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।